ହରି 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 ଓଁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରାଣର ଠାକୁରଙ୍କର ପାଦ ତଳେ ଭକ୍ତିପୂତ ପ୍ରଣିପାତ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଭଗବାନଙ୍କର ଅସୀମ କୃପାକୁ ପାଥେୟ କରି ଏକାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ, ବିଦେହ ନଗରୀରେ ନିମି ରଜାଙ୍କର ଯଜ୍ଞ ସ୍ଥଳରେ ପଦାର୍ପଣ କରିଛନ୍ତି ନବ ଋଷି। ଏ ନବ ଋଷି ଯୋଗ ସିଦ୍ଧ, ଦିବ୍ୟ ଜ୍ଞାନୀ। ଏମାନଙ୍କୁ ନିକଟରେ ପାଇ ଧନ୍ୟ ହୋଇଛନ୍ତି ରଜା। ନାରଦ କହୁଛନ୍ତି, ବସୁଦେବ, ଯେଉଁ ଭାଗବତ ଧର୍ମ ସମ୍ପର୍କରେ ମୋତେ ତୁମେ ପଚାରିଲ, ଅବିକଳ ସେହି କଥା ରଜାଙ୍କ ମନରେ ପ୍ରକଟିତ ହେଇଛି। ଆସନ୍ତୁ, ବାଣୀ ଯେଉଁଠି ବିଶ୍ରାମ ନେଇଥିଲେ ଆମେ ସେଇଠାରୁ ପାଠାରମ୍ଭ କରିବା ଏବଂ ଦିବ୍ୟ ଜ୍ଞାନ ଲାଭ କରିବା। ଆନନ୍ଦରେ ହରିବୋଲଟିଏ ଦେବା, ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ।
ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ।
ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ, ବାପା ମାନେ, ମୋର ଦୁର୍ଲଭ ଏ ମନୁଷ୍ୟ ଶରୀର, କ୍ଷଣଭଙ୍ଗୁର ଏ ମାନବ ଶରୀର। କିନ୍ତୁ ଏ ମାନବ ଶରୀର ହେଉଛି ଦେବୋପମ, ଦେବ ଦୁର୍ଲଭ। କାହିଁକି ନା ଚତୁର୍ବର୍ଗ ଫଳ ପ୍ରାପ୍ତ ହେବା ପାଇଁ ଏ ମାନବ ଜନ୍ମଟି ହେଉଛି ସାଧନ ପୀଠ।
ଯେଉଁମାନେ ଏହି ମନୁଷ୍ୟ ଜୀବନର ଉପଯୋଗ କରି ଗୋବିନ୍ଦ ଚରଣରେ ଭଜନ କରନ୍ତି, ଆମମାନଙ୍କ ପରି ଅଧମମାନେ ଯେଉଁମାନେ ଭଜନରେ ମନ ଦେଇନାହିଁ, ଏଇ ଭଜୁଥିବା ଭକ୍ତମାନଙ୍କୁ, ଭଜୁଥିବା ସାଧୁସନ୍ଥମାନଙ୍କୁ ଯଦି ଦୈବ ଯୋଗକୁ ଦର୍ଶନ କରିଦିଏ, ତାହେଲେ ବି ଆମର ଉଦ୍ଧାର ହେଇଯାଏ। ସାଧୁ ସନ୍ଥ ଭକ୍ତ ପାଖରେ ଅଖଣ୍ଡ ଅସୀମ ଶକ୍ତି ଅଛି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ।
କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ।
ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ।
ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ।
ଖାତା କଲମଟିଏ ଯଦି ନାହିଁ ପାଖରେ, ତାହେଲେ ଧରିକିରି ବସ। ଏକାଦଶ ସ୍କନ୍ଦର କଥା ଯଦି ଶ୍ରବଣ କରୁଛ, ଖାତା କଲମଟିଏ ସାଥିରେ ଧରି ବସ। କାହିଁକି ନା ଗୁରୁତ୍ୱପୂର୍ଣ୍ଣ ପଦ ସବୁ ଏଥିରେ ସନ୍ନିବେଶିତ ହେଇ ଅଛନ୍ତି। ଏଇ ପଦ ଗୁଡ଼ିକୁ ଲେଖି ରଖ, ଜୀବନରେ ଅଭ୍ୟାସ କର, ଜୀବନ ବଦଳିଯିବ। ଆଜି ଯାଏ ଆମେ ଜୀବନ ବୁଝିଛେ, ଜୀବନ ବଞ୍ଚିବା ପାଇଁ ପଇସା ରୋଜଗାର କରିବା, ନିଧି ଅର୍ଥାତ ସମ୍ପତ୍ତି ରୋଜଗାର କରିବା। ହେଲେ ଶ୍ରୀମଦ ଭାଗବତ କହିଲେ ଅସଲ ସମ୍ପତ୍ତି କ'ଣ ନା କ୍ଷଣେ ହଉ, ନିମିଷେ ହଉ, ଲବ ମାତ୍ର ହଉ, ସେତିକି ସମୟ ପାଇଁ ଯଦି ସାଧୁ ସଙ୍ଗ କରାଯାଏ, ସତ୍ସଙ୍ଗରେ ବସିବା ହୁଏ, ବସୁ ବସୁ ଏଇ ଓଠ ପାଟି ଜିଭ ଅଛନ୍ତି ୟାଙ୍କୁ ଚଲେଇକିରି ଯଦି କୃଷ୍ଣ ନାମ ଟିକେ ଉଚ୍ଚାରଣ କରାଯାଏ, କୃଷ୍ଣ ନାମ ଉଚ୍ଚାରଣ କରୁ କରୁ ଚିତ୍ତରେ ଅନ୍ତରରେ ଯଦି ତାଙ୍କ ଛବିକୁ ଧାରଣ କରାଯାଏ, ହେଲେ ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ଅସଲ ସମ୍ପତ୍ତି ଲାଭ ହେଉଛି ସେଇଆ। ତେଣୁ ଲେଖି ରଖ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ଆଜିଠାରୁ ସମ୍ପତ୍ତି ଯଦି ସତରେ ରୋଜଗାର କରିବ, ଟିକେ କୃଷ୍ଣ ନାମ ରୂପକ ଧନକୁ ଯୋଗାଡ଼ କରିଥା। ଯେତେ ଧନ ତମେ ଯୋଗାଡ଼ କରିଛ ଏଇଠି ପଡ଼ି ରହିବ, ଛୁଆ ପିଲା ଖାଇବେ ନହେଲେ ଭୂତ ଖାଇବେ। ଗଣ୍ଠିଲି କରି ନେଇକି ଯିବ କ'ଣ ସାଥିରେ ନା ଏଇ କୃଷ୍ଣ ନାମ ରୂପକ ସମ୍ପତ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସେ ଲାଭ ତୁମର ବଚନ ମୁଁ ଯେବେ ଶୁଣିତେ ଭାଜନ।
ସେ ଲାଭ ତୁମର ବଚନ ମୁଁ ଯେବେ ଶୁଣିତେ ଭାଜନ।
ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି।
ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି।
ହରି ଯେଣେ ବଶ ହୋଇ ତାହାଙ୍କୁ ଆତ୍ମ ଦାନ ଦେଇ।
ସେ ହରି ଯେଣେ ବଶ ହୋଇ ତାହାଙ୍କୁ ଆତ୍ମଦାନ ଦେଇ।
ସେ ଧର୍ମ କହ ମୁନି ମୋତେ ମାୟା ନ ଲାଗେ ଯେମନ୍ତେ।
ସେ ଧର୍ମ କହ ମୁନି ମୋତେ, ଏ ମାୟା ନ ଲାଗେ ଯେମନ୍ତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରଜା ନିମି ପଚାରୁଛନ୍ତି, ହେ ସାଧୁଗଣ, ଆଜି ମୋର ପରମ ସୌଭାଗ୍ୟ ଯେ ଏଇଭଳି କୃଷ୍ଣ ନାମାମୃତ ରୂପକ ଅପୂର୍ବ ନିଧି ବା ସମ୍ପତ୍ତି ଲାଭ କରିବାର ସୌଭାଗ୍ୟ ଆପଣମାନଙ୍କର ପଦାର୍ପଣରେ ମୋର ହେଇଛି। ମୋତେ ଟିକେ ଦୟା ପରବଶ ହୋଇ କହିବେ କି, ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ର ପାଣି, ଏମିତି କିଛି ଉପାୟ ମୋତେ କୁହନ୍ତୁ ହେ ମହାଭାଗ ମାନେ, ଯେଉଁ ଉପାୟର ଅବଲମ୍ବନ କଲେ ମୁଁ ନିଶ୍ଚିତ ଭଗବତ ପ୍ରାପ୍ତ ହେବି। ଏମିତି ହେଇଯାଉ ଯେ ମୁଁ ଭଗବାନଙ୍କୁ ଖୋଜିବିନି, ମୁଁ ଏମିତି ଉପାୟମାନ କରିବି ଭଗବାନ ସ୍ୱୟଂ ଆସି କହିବେ ମୋତେ ନେ, ମୋତେ ନେ, ମୋତେ ନେ, ମୁଁ ଆସିଛି। ଆହା, କେଡ଼େ ଚମତ୍କାର କଥା ମ। ଶ୍ରୀମଦ୍ ଭାଗବତ କହୁଛନ୍ତି, ସେ ହରି ଜିଣେ ବଶ ହୋଇ ତାହାଙ୍କୁ ଆତ୍ମଦାନ ଦେଇ। ଯେଉଁମାନେ ତାଙ୍କର ନାମ ଜପ କରନ୍ତି, ଭାବରେ ବଞ୍ଚନ୍ତି, ଭଗବାନ ଆତ୍ମଦାନ କରନ୍ତି, ନିଜକୁ ନେଇକିରି ଜଚେଇ ହେଇ କହନ୍ତି, ଆରେ ମୋତେ ଡାକୁଥିଲୁ ପରା, ମୁଁ ଆସିଛି। ଭକ୍ତ କ'ଣ କହେ? ଆସିଛ, ହଉ ବସ। ଅନେକ ଉଦାହରଣ ଅଛି। ଭକ୍ତ କହେ ଆସିଛ, ହଉ ଠିଆ ହେଇଥାଅ। ଭଗବାନ ସେମିତି ଠିଆ ହୁଅନ୍ତି, ଆଜି ବି ଠିଆ ହେଇଛନ୍ତି। ନାରଦ ଉବାଚ, ବୋଲ ଆନନ୍ଦିକବାର। ହରି ଏମନ୍ତେ ନିମି ବାକ୍ୟ ଶୁଣି ଆଉ ବୋଲନ୍ତି ନବ ମହାମୁନି, ଶୁଣ ହୋ ରାଜା ଏକ ଚିତ୍ତେ ଯାହା କହିଲେ ଭାଗବତେ। ହେ ବସୁଦେବ, ରଜା ନିମିଙ୍କର ଏତାଦୃଶ ଆଗ୍ରହ ଏ 9 ଜଣ ଋଷିମାନଙ୍କୁ ଉଦ୍ବୁଦ୍ଧ କଲା। ଆନନ୍ଦ ଚିତ୍ତ ଋଷିମାନେ ଜଣ ଜଣ କରି ନିଜ ନିଜର ଅପୂର୍ବ ଦିବ୍ୟ ସାଧନଲବ୍ଧ ଜ୍ଞାନ ରଜାଙ୍କ ପ୍ରଶ୍ନର ଉତ୍ତରରେ ଥୋଇ ଚାଲିଲେ। ନିଅ ନିଅ, ଭାଗବତରେ ଅମୃତ କଥାକୁ ସଂଗ୍ରହ କର। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କବି ଉବାଚ, କବି ବୋଲନ୍ତି ରାଏ ଶୁଣ, ଯେ ଭାଗବତ ଧର୍ମ ଗୁଣ।
କବି ବୋଲନ୍ତି ରାଏ ଶୁଣ, ଯେ ଭାଗବତ ଧର୍ମ ଗୁଣ।
ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ଅପ୍ରମାଦେ।
ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ଅପ୍ରମାଦେ।
ଭଜଇ ଜାଣି ବିଷ୍ଣୁ ମାୟା ସେ ହରି କରେ ତାରେ ଦୟା।
ଭଜଇ ଜାଣି ବିଷ୍ଣୁ ମାୟା ସେ ହରି କରେ ତାରେ ଦୟା।
ସ୍ମରଣ ଯୋଗ୍ୟ ପଦ ଇଏ। ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ଅପ୍ରମାଦେ, କୌଣସି ପ୍ରକାରର ସଂଶୟ ମନରେ ନ ରଖି, ଅବିଶ୍ୱାସକୁ ସ୍ଥାନ ନ ଦେଇ, ଆପଣ ଯେମିତି ମେଥଡ଼ ପାଉଛନ୍ତି, ଯେଉଁ ବାଟରେ ପାଉଛନ୍ତି ହରି ଭଜନ କରନ୍ତୁ, ସେ ହରି ତାକୁ କରେ ଦୟା। ଭଜନ କଲାବେଳେ ମାୟା ବହୁତ ଆସିବ, ସଂସାରର ପ୍ରଲୁବ୍ଧ ଭାବନା ଆସିବ, ସଂସାରର ଯାତନା ଜଞ୍ଜାଳ ଆସିବ, ଅନ୍ୟ କେହି ଜଣେ ମାୟାରେ ପଡ଼ି ଖୁବ୍ ଉନ୍ନତ ହୋଇଥିବାର ଲୋଭ ଆସିବ। ତଥାପି ତାକୁ କାଟିଦେଇ ଯିଏ ବିଷ୍ଣୁ ଭଜନ କରେ, ସେ ହରିଙ୍କ କରେ ତାରେ ଦୟା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦୀକବାର।
ହରି ବୋଲ।
ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କାରଣ। ହରିବୋ।
ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ।
ଅଶେଷ ଭୟ ନାଶ କରେ ଯେ ନିତ୍ୟେ କୃଷ୍ଣ ନାମ ଧରେ।
ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ।
ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ।
ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ।
ବୋଲିଏ ଶ୍ରୀକୃଷ୍ଣ ଭଗବାନ କି କୃଷ୍ଣ ନାମ ଯିଏ ନିତ୍ୟ ଧରେ ତାର ସବୁ ପ୍ରକାରର ଭୟ ନାଶ ହେଇଯାଏ।
ଜୟ।
ସବୁ ପ୍ରକାରର ଭୟ। ଯେ ନିତ୍ୟ କୃଷ୍ଣ ନାମ ଧରେ ଅଶେଷ ଭୟ ନାଶ କରେ। କାହିଁକି ନା ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ। ଏଥିରେ ମିଛ ନାହିଁ, ମିଛ ନାହିଁ ଏଥିରେ, ଏହା ହିଁ ସତ୍ୟ। ଖାଲି ଜୀବନରେ ଆମେ ୟାକୁ କରିପାରୁନେ, ଏଇ ଆଚରଣରେ ଆମେ ବଞ୍ଚି ପାରୁନେ, ତେଣୁ ସତକୁ ଆମେ ମିଛ ବୋଲି କହିଦେଉଛେ। ହରିଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ।
ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ।
କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ।
କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ।
ମାୟାରେ ମନ ଗୋଚରେ ଭ୍ରମଇ ଅଶେଷ ପ୍ରକାରେ।
ମାୟାରେ ମନ ଗୋଚରେ ଭ୍ରମଇ ଅଶେଷ ପ୍ରକାରେ।
କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ।
କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ଦେହ ପ୍ରଥମେ ମନୁଷ୍ୟର ଚିନ୍ତା ଆଗ କେମିତି ନିଜେ ବଞ୍ଚିବ, ନିଜେ ଭଲ ଗଣ୍ଡେ ଖାଇବ, ନିଜେ ଭଲ ଖଣ୍ଡେ ପିନ୍ଧିବ, ନିଜେ ବଞ୍ଚିବ।
ଜୟ।
ନିଜେ ବଞ୍ଚିଲେ, ଭାଗବତ କେତେ ସତ୍ୟ କଥା କହୁଛନ୍ତି ଦେଖନ୍ତୁ। ଦେହ ପରେ କ'ଣ ନା ସମ୍ପଦ। ନିଜଠାରୁ ଯାହା ବଳିଲା ତାହା ସଞ୍ଚୟ ହେଲା। ସେଇ ସଞ୍ଚୟ ବା ସମ୍ପଦ ଆସିଲେ ମନୁଷ୍ୟ ଦାରା ଗ୍ରହଣ କରେ, ପତ୍ନୀ ଗ୍ରହଣ କରେ। ପତ୍ନୀ ଗ୍ରହଣ କଲେ ସୁତ ହୁଏ, ପରିବାର ହୁଏ। ମନୁଷ୍ୟ ଏଇଥିରେ ଏତେ ମାତିଯାଏ, ଏତେ ମାତିଯାଏ, ସବୁ ଭୁଲିଯାଏ। ଆଚ୍ଛା, 15-20 ବର୍ଷ ବୟସ ଯାଏ ତ ତାରେ ମାତିବା ନଥିଲା କି ଜୀବନର ଶେଷ ସମୟ ତକ ମଧ୍ୟ ବିଛଣାରେ ପଡ଼ି ପଡ଼ି ବାର୍ଦ୍ଧକ୍ୟ ଜନିତ ହଉ, ଶରୀର କ୍ଳାନ୍ତି ଜନିତ ହଉ, ମଣିଷ ଆଉ ଏ ଘର ପରିବାର ଦାରାସୁତ କରିପାରେ ନା। ତେବେ ଜୀବନର ମଧ୍ୟ ଭାଗରେ ଯେଉଁ ସମୟରେ ସେ ଚଳପ୍ରଚଳ କ୍ଷମ ଥାଏ, ସେ ସବୁଯାକ ସମୟ ଏଇଥିରେ ବ୍ୟୟ କରିଦିଏ। ତେଣୁ ଭାଗବତ ଲେଖୁଛନ୍ତି, କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବଢ଼ଇ, ପ୍ରତ୍ୟେକ ଦିନ ବଢ଼େ। ଯେତେ ରୋଜଗାର କରୁ ସେ ଭାବେ ହେଲାନି, ଆହୁରି ବଢ଼େଇବି। ଏହା ହିଁ ସତ୍ୟ। ବିଷୟ ଚିନ୍ତନେ କାହିଁକି ବଢ଼େ ନା ମନୁଷ୍ୟ ଅଧିକ ବିଷୟ ଚିନ୍ତାରେ ବୁଡ଼େ। ସତ୍ୟଟି କ'ଣ ନା ଯଦି ସେ କୃଷ୍ଣ ଚରଣରେ ଟିକେ ନିଘା ରଖିଥାନ୍ତା, କୃଷ୍ଣର ଅଭୟ ଚରଣ ଅଶେଷ ଦୁଃଖ ନିବାରଣ। ହଉ, ଏବେ ବି କିଛି ଡେରି ହେଇନି। ଆପଣ ଯେତେ ଯାହା ନିଜକୁ ଯେଉଁ କାମରେ ମାତି ଯାଉଛନ୍ତି ମାତନ୍ତୁ, କୃଷ୍ଣର ଅଭୟ ଚରଣରେ ଟିକେ ଲୟ ରଖିଥାନ୍ତୁ, ଦୁଇଟା ଯାକ ସନ୍ତୁଳିତ ହେଇଯିବ, ବାଲାନ୍ସ ହେଇଯିବ। ହଁ, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ରଗତେ।
ହରି ଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ରଗତେ।
ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମ ସାର।
ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମ ସାର।
ଭାବେ ଅଭାବେ ମନେ ଗୁଣି ମୂର୍ଖ ହିତରେ ଯାହା ଶୁଣି।
ଭାବେ ଅଭାବେ ମନେ ଗୁଣି ମୂର୍ଖ ହିତରେ ଯାହା ଶୁଣି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି ହେ ରଜା, ଋଷି କବି କହୁଛନ୍ତି, ହେ ରଜା ନିମି, ଭାବରେ ହେଉ କି ଅଭାବରେ ହେଉ, ଯଦି ଜଣେ କୃଷ୍ଣ ନାମ ଭଜିଛି ଅବଶ୍ୟ ସେ ତାର ଲାଭ ପାଇବ।
ଜୟ।
ଦେଖୁନାହାନ୍ତି, ଆମକୁ ଜ୍ୱର ହେଲା, ପିତା ଔଷଧ ଡାକ୍ତର ଲେଖିଛି, ଇଚ୍ଛା ଥାଉ କି ନଥାଉ, ମୁହଁକୁ ବିଚୁକୁଳିଆ କରନ୍ତୁ କି ହସି ହସିକିରି ଖାଆନ୍ତୁ, ଆପଣଙ୍କ ଶରୀରରେ ତାହା ନିଶ୍ଚିତ କାର୍ଯ୍ୟ କରିବ, ରୋଗ ଭଲ ହେବ। ଠିକ୍ ସେମିତି ଭାବରେ ହେଉ କି ଅଭାବରେ ହେଉ, ଯିଏ ହରିଚରଣରେ ଶ୍ରଦ୍ଧା ରଖି ତାଙ୍କ ନାମ ଜପି ଦିଏ, ଯଦିଓ ଶାସ୍ତ୍ରରେ ହରିଭଜନର ନାନା ଉପାୟ ଦିଆଯାଇଛି, ଆପଣ ପଣ୍ଡିତପଣରେ ହଉ, ମୂର୍ଖପଣରେ ହଉ, ପାରିଲାପଣରେ ହଉ, ଅପାରିଲାପଣରେ ହଉ, ଯେମିତି ବି ହଉ, ଟିକିଏ ଭଜନ କରିଦିଅନ୍ତୁ। ଏକଥା ସ୍ୱୟଂ ଭଗବାନ କହିଛନ୍ତି। ଆପଣମାନେ ଏକଥା ଶୁଣି ନିଶ୍ଚିତ ରୂପରେ କୃଷ୍ଣ ପ୍ରେମରେ ପଡ଼ିଥିବେ, ଏଥିରେ କିଛି ସନ୍ଦେହ ନାହିଁ। କୃଷ୍ଣ ଭଜନ ଚାଲୁ ରହୁ, ଆପଣମାନଙ୍କ ଜୀବନ ସୁନ୍ଦର ହଉ, ପ୍ରଭୁପାଦ ତଳେ ପ୍ରାର୍ଥନା କରି ଆଜି ବାଣୀ ଏଇଠି ବିଶ୍ରାମ ଦଉଛି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା, ସପ୍ରେମ କହିବା। ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।